Kalinga Institute of Social Sciences କିସ୍ର ଏକ ନୂତନ ଶାଖା ବୌଦ୍ଧରେ ଉଦ୍ଘାଟିତ ହୋଇଛି। କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ କିସ୍ ଶାଖା ପ୍ରତିଷ୍ଠା କରାଯାଇଛି। ଏହା ସହିତ ବୌଦ୍ଧ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଉଦ୍ଘାଟନ ଏବଂ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲର ଭୂମିପୂଜନ ସୋମବାର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହିଧର ରଣା, ଜିଲ୍ଲା ପରିଷଦ ସଭାପତି ପ୍ରଭାସିନୀ ଦାସ, ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ଆହୁରି ଆଗକୁ ନେଇଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବୋଲି ଶ୍ରୀ ଅମାତ କହିଛନ୍ତି।
CBSE affiliation school, ସବୁ ବର୍ଗର ପିଲାମାନେ ଏଠି ପାଠ ପଢ଼ିବେ, କିନ୍ତୁ କେବଳ ବିଲୋ ପଭର୍ଟି ଲାଇନ୍ BPL କ୍ୟାଟେଗୋରୀର, ସମ୍ପୂର୍ଣ୍ଣ ମାଗଣା ସ୍କୁଲଟି। ସେହିପରି ଏକ 100 ବେଡେଡ଼ ହସ୍ପିଟାଲ ଭୂମି ପୂଜନ କରାଗଲା, ଯେଉଁଟାକି ଆଗାମୀ 6-8 ମାସ ଭିତରେ ହେବ ଏବଂ 100 ବେଡେଡ଼ ହସ୍ପିଟାଲଟି ଏ ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ କାମରେ ଆସିବ। ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ ଏ ଯୋଡ଼ିଏକୁ ସବୁଠୁ ଅଗ୍ରାଧିକାର ଦେଇଥାନ୍ତି ଏବଂ ସେଥିରେ ଓଡ଼ିଶାର ବହୁତ କିଛି ଉନ୍ନତି କରିସାରିଲେଣି, କରୁଛନ୍ତି। ସେଥିପାଇଁ ମୁଁ ବି ଏଇ ଶିକ୍ଷା ସ୍ୱାସ୍ଥ୍ୟ କାମରେ 30 ବର୍ଷ ହେଲା ଜଡ଼ିତ ଅଛି। ମୋ ସଂସ୍ଥା ମାଧ୍ୟମରେ ଏଠି ଯୋଡ଼ିଏ ସଂସ୍ଥାର ଉଦ୍ଘାଟନ, ଭୂମିପୂଜନ କରାଗଲା।